ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ମହାବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ କଲେଜରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀମାନେ। କଲେଜର ଆର୍ଟ୍ସ ବ୍ଲକରେ ପାଣିର ବ୍ୟବସ୍ଥା ନଥିବା ବେଳେ ସୁରକ୍ଷା କର୍ମୀ ନଥିବାରୁ ଦିନବେଳା କଲେଜ ପରିସରରୁ ଚୋରି ହେଉଛି। ଏପରିକି କଲେଜର ପାଠପଢ଼ା ମଧ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଲେଜ ଭିତରକୁ ଗାଈ ଗୋରୁ, କୁକୁର ପଶି ଝାଡ଼ା ପରିସ୍ରା କରି କଲେଜକୁ ଅପରିଷ୍କାର କରିବା ସହିତ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏଥିସହିତ କଲେଜ ଭିତରକୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏବଂ ସଫେଇ କର୍ମଚାରୀ ନଥିବାରୁ ଶ୍ରେଣୀ ଗୃହ ସଫା କରାଯାଉନାହିଁ। ବିଭିନ୍ନ ସମୟରେ କଲେଜରୁ ଛାତ୍ରଛାତ୍ରୀଙ୍କ ଓ କଲେଜର ଆସବାବପତ୍ର ଚୋରି ହେଉଛି। ସଞ୍ଜ ନଇଲେ କଲେଜ ପରିସରରେ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। କିମ୍ବଦନ୍ତୀ ବହନ କରୁଥିବା ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସ୍ଥା ଯଦି ଏପରି ଲାଗି ରୁହେ, ତେବେ ଛାତ୍ରଛାତ୍ରୀ ଅଧ୍ୟୟନ କରିବାକୁ ନିଜେ ଅସୁରକ୍ଷିତ ମଣିବେ ବୋଲି ବହୁ ଛାତ୍ରଛାତ୍ରୀ ସିଧାସଳଖ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀଛାତ୍ର ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଏଥିପ୍ରତି ଅଧ୍ୟକ୍ଷ କର୍ଣ୍ଣପାତ କରୁନଥିବା ଛାତ୍ରୀଛାତ୍ର ଅଭିଯୋଗ କରିଛନ୍ତି। ତେଣୁ ଛାତ୍ରୀଛାତ୍ର ଏହି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଦୀର୍ଘ ସମୟ ଧରି କଲେଜ ସମ୍ମୁଖ ଗେଟ୍ରେ ତାଲା ପକାଇ ଦେଇଥିଲେ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସାର୍ଥକ ଅଭିଳାଷ ସାହୁ। ମୁଁ ଏନ୍ସି କଲେଜର +3 ବିକମ୍ର ଛାତ୍ର। ଆଉ କଲେଜରେ ତ ବହୁତ ପ୍ରୋବ୍ଲେମ୍ ଅଛି, କହିଲେ ସରିବନି। କାଲି ଦିନ ଦ୍ୱିପହରେ ଚୋରି ହେଇଛି। କ୍ଲାସରୁମ୍ରେ ପଢ଼ା ବି ହେଉନି ଭଲସେ, ବା କୌଣସି ଡିପାର୍ଟମେଣ୍ଟରେ ପାଣି ସୁବିଧା ନାହିଁ କି ବାଥରୁମ୍ ସୁବିଧା ନାହିଁ, ଆଉ ଡ୍ରେନେଜ୍ ସିଷ୍ଟମ୍ ବି ଠିକ୍ ନାହିଁ, ଯାହାଫଳରେ ବର୍ଷା ହେଲା ମାନେ ପାଣି ବହୁତ ଜମୁଛି। ଆଉ ଗତ ଥର କୁହାଯାଇଥିଲା, ସାର୍ ଆମକୁ 3 ଦିନ ଟାଇମ୍ ଦେଇଥିଲେ, କିନ୍ତୁ 3 ଦିନ ପରେ ବି ଆଜି ଆସିକି 30 ଦିନ ହେଇଗଲାଣି, କିନ୍ତୁ ତଥାପି ତାର ସମାଧାନ ହେଇପାରିଲା ନାହିଁ। ବାହାର ଛୁଆ ପଶି ଆମର କଲେଜ ଭିତରେ ଅସାମାଜିକ କାମ ବି କରୁଛନ୍ତି। ଆଜି ଆମେ ସାର୍ଙ୍କୁ 7 ଦିନ ଟାଇମ୍ ଦେଇଛୁ। ଯଦି ଏହାର ସମାଧାନ ନ ହୁଏ, ଆମେ ରାଜରାସ୍ତା ଖୋଲିବୁ ଏବଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
କ'ଣ?
ଏସିର ପାଇପ୍ ଗୁଡ଼ା ତାଙ୍କୁ ଖୋଲିକି ନେଉଛନ୍ତି। ଆଉ କମର୍ସ ବ୍ଲକରେ ବି ଏମିତି ସ୍ମାର୍ଟ ରୁମ୍ର ଲାଗିଥିଲା, ସେ ଏସି ଗୁଡ଼ା ନଥିବା କାରଣ ତା ବ୍ୟାକ୍ ସାଇଡ଼୍ରେ ଯେତିକି ମେସିନ୍ ଥାଏ, ତାକୁ ବି ଖୋଲିକି ନେଇଯାଇଛନ୍ତି ଲୋକ। ଯାହାଫଳରେ ସିକ୍ୟୁରିଟି ଗାର୍ଡ଼ ବି ନାହାନ୍ତି। ସିକ୍ୟୁରିଟି ଗାର୍ଡ଼କୁ ବି କୁହାଯାଇଥିଲା, ମାସେ ଖଣ୍ଡେ ରହିକି ପଚାରିଲା ବେଳକୁ କହୁଛନ୍ତି ଟେଣ୍ଡର ସରିଯାଇଛି, ତେଣୁ ପୁଣି ଆଉ ଥରେ ଟେଣ୍ଡର ହେଲେ କରିବେ। କିନ୍ତୁ ସିକ୍ୟୁରିଟି ଗାର୍ଡ଼ ଯଦି 2 ଜଣ, ଅବଶ୍ୟ ରାତିରେ 3 ଜଣ ରହୁଥିଲେ, ଖରାବେଳେ 2 ଜଣ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ସୁବିଧା ନାହିଁ। କଲେଜରେ ବି ଆସି ସୁଇପର ବି ନାହାନ୍ତି। ଗୋବର ଏମିତି, ଏଇଟା ଗୋଟେ ଅଫିସ୍ ତ ଫିର ଆ ଭିତରେ ଗୋବର ପଡ଼ିଛି। ସାମ୍ସ ପରେ ମୋଷ୍ଟ ଅଫ୍ the time B sir ରହୁନାହାନ୍ତି। କହିଲା ବେଳକୁ 11ଟା ଆସୁଛନ୍ତି, 12ଟାରେ ଆସୁଛନ୍ତି, ମନେ ମନେ ବି ଆସୁଛନ୍ତି ସାର୍। ଯାହାଫଳରେ ଛାତ୍ରମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରିନ୍ସିପାଲ କିଛି ଶୁଣୁନାହାନ୍ତି। ପ୍ରିନ୍ସିପାଲଙ୍କର ବାସ୍ ଏଇଟା ଗୋଟେ ସରକାରୀ କଲେଜ ଚାଲିଛି, ବାସ୍ ସାର୍ମାନଙ୍କୁ ପଇସା ଦେଇକି ପୋଷା ହେଉଛି, ତା ଛଡ଼ା କିଛି ହେଉନି। ଆମର ଦାବି ହେଉଛି କି ପ୍ରଥମ କଥା ଗେଟ୍ ଲଗାଯାଉ, ସବୁ ଜାଗାରେ ସିସିଟିଭି ଲଗାଯାଉ ଏବଂ ସିକ୍ୟୁରିଟି ଗାର୍ଡ଼ର ବହୁତ ଜରୁରତ ଅଛି।
ନମସ୍କାର, ମୋ ନାଁ ପ୍ରତୀକ ରାଉତ, +3ର ଛାତ୍ର। ସମସ୍ୟା ଏନ୍ସି କଲେଜରେ କହିଲେ ନ ସରେ। ବାରମ୍ବାର ବାରମ୍ବାର ଆମେ ପ୍ରିନ୍ସିପାଲକୁ ସମସ୍ୟା କହୁଛୁ, ଆପ୍ଲିକେସନ୍ ଦେଉଛୁ, ବାର ଭେଟୁଛୁ, ଖାଲି କହୁଛନ୍ତି କୁହା ହେଇଯାଇଛି, ଲେଟର ଦିଆ ହେଇଯାଇଛି, ଫୋନ୍ କରାହେଇଛି, ଇଏ କରିଛି, କିନ୍ତୁ କିଛି ତା ଛଡ଼ା ହେଉନି କି କେହି ଭିଜିଟ୍ରେ ଆସୁନାହାନ୍ତି। ବାରମ୍ବାର ବାହାରୁଥିଲା ପିଲା ଆମ ଭିତରକୁ ପଶୁଛନ୍ତି। ଏମିତି କହିଲା ଭଳିଆ ବି ଦୃଶ୍ୟ ଦେଖେଇଦେବୁ। ଆମର ଯେଉଁ ମେନ୍ ବ୍ଲକ, ସେଠି ଗାଈ ଗୋବର ଗାଈ ବସିକି ଗୋଶାଳା କରିଦେଇଛନ୍ତି। ଆମର ପରଦିନ ପ୍ରୋଗ୍ରାମ ହେଉଥିଲା କମର୍ସ ବ୍ଲକରେ, ଆମେ ଗୋଟେ ସୁଇପରକୁ ଡାକିକି ଆଣିଲୁ, ଆମେ ସାର୍ ଟିକେ ଏଇଟା ଝାଡ଼ୁ ମାରିଦେବେ। ଆଉ ସେ କହୁଛନ୍ତି ଆମେ ମାରିପାରିବୁନି, ଆପଣ ନିଜେ ମାରିଦିଅନ୍ତୁ। ଆମେ କ'ଣ ନିଜେ ପାଠ ପଢ଼ିବାକୁ ଆଇଛୁ ନା ଏଠି ଝାଡ଼ୁ ମାରିବୁ? କିଛି ରେସ୍ପଣ୍ଡ କରାହେଉନି। ତ ବିଗତ ଦିନରେ ଆଜି ଆମେ ଏତିକି ଛୋଟରୁ ଆରମ୍ଭ କରୁଛୁ। ବିଗତ ଦିନରେ ଆମେ ପରୀକ୍ଷା ବନ୍ଦ କରି, କଲେଜ ବନ୍ଦ କରିକି ଆମେ ରାଜରାସ୍ତାକୁ ବି ଓହ୍ଲେଇ ପାରିବୁ ଆଜ୍ଞା। ତ ବାରମ୍ବାର ଭିତରେ ଜଙ୍ଗଲ ହେଇଯାଇଛି। ଏନ୍ସି ଅଟୋନମସ୍ କଲେଜ ଭିତର ଜଙ୍ଗଲ ପୁରା। ନ୍ୟାକ୍ ଟିମ୍ ଆସିବେ ବୋଲି ବାର ଏଠି ପୁରା ଲାଇଟ୍ କରିକି ସଜାସଜି କରିକି ସବୁ ହେଲା, ଏବେ କିଛି ଦେଖା ଦେଖି ନାହିଁ। ଗୋଟେ ସିକ୍ୟୁରିଟି ଗାର୍ଡ଼ ରହୁଥିଲେ, ଦିନରେ ରହୁଥିଲେ, ରାତିରେ ରହୁଥିଲେ, ଏବେ କିଛି ନାହିଁ। ଆମେ ଗଲା ଥର କମ୍ପ୍ଲେନ୍ କରିଥିଲୁ, ସେ ଆମକୁ 3 ଦିନ ଟାଇମ୍ ଦେଇଥିଲେ। 3 ଦିନ 30 ଦିନ ହେଲା, କିଛି ରେସ୍ପଣ୍ଡ ନାହିଁ। ଏଥରକ ଆମେ କମ୍ପ୍ଲେନ୍ ଦେଇଛୁ, 7 ଦିନ ଭିତରେ ନହେଲେ, 7 ଦିନ ଭିତରେ ଆମର କ୍ୟାଣ୍ଟିନ୍ ବି ଖୋଲା ନହେଲେ ଆମେ ଯାହା ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ଯାହା ହେଲେ ଆମେ କରିବୁ। ଗେଟ୍ ତାଲା ଆମେ ସାର୍, ସେ ଆମକୁ କହିଲେ ଆମକୁ 7 ଦିନ ଟାଇମ୍ ଦିଅ। 7 ଦିନ ଟାଇମ୍ ଯୋଗୁଁ ଆମେ ଖୋଲିଲୁ, ତାଲା ଖୋଲିଦେଲୁ। ୟାପରେ ସବୁ ବ୍ଲକରେ ଆମେ ତାଲା ପକେଇବୁ, ନିଆଁ ଜଳେଇବୁ, ସବୁ କରିବୁ।
ଅଧ୍ୟକ୍ଷ, ଏନ୍ସି ଅଟୋନମସ୍ କଲେଜ। ହଁ, ପିଲାମାନେ ଆସିଥିଲେ। ସେ ଯେଉଁ କାଲି ଏସି ପାଇପ୍ ଚୋରି ହେଇଛି, ଯେହେତୁ ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ।
ତେଣୁ ଚାରିଆଡ଼େ ଖୋଲା ଅଛି, କିଏ କେତେବେଳେ ଆସିଯାଇଛି। ତେଣୁ ସେଥିପାଇଁ ଆମେ ତ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ଆଇଆଇସିଙ୍କୁ ବି ଲେଖିଛୁ। ଆରଥରକ ସେ ବି ଭେରିଫାଇ କରିକି ତାକୁ ପୁଣି କୋର୍ଟ ଫରୱାର୍ଡ଼ କରିଥିଲେ। ପୁଣି ସେ ଆସିଲା ପରେ ପୁଣି ଚୋରି।
ଭିଡ଼ିଓ ଫୁଟେଜ ଅଛି ଆପଣ
ହଁ, ନା, ଏଫଆଇଆର ତ ଲେଟର୍ କରୁଥିଲୁ, ଆମେ ଲେଟର୍ କରିଛୁ, ଏବେ ପୁଣି ପଠେଇବୁ। ପ୍ଲସ୍ ଟୁର ଯେଉଁ ସାର୍ଟ ରହୁଛି, କଲର୍ ୟୁନିଫର୍ମ ରହୁଛି, ଡିଗ୍ରୀର ରହୁଛି, ସେମାନେ କିଏ କେତେବେଳେ ସେଇ ୟୁନିଫର୍ମରେ ଆସୁଛନ୍ତି ଆମେ ଜାଣିନୁ। ଯେହେତୁ ଗେଟ୍ ଖୋଲା, ଗେଟ୍ ନାହିଁ, ଦୁଇଟା ଗେଟ୍ ନାହିଁ, ବାଉଣ୍ଡ୍ରି ବି ନାହିଁ। ଆମେ ଲେଖିଛୁ ଆଉ ସେଇଟା ବାରମ୍ବାର ମୁଁ ଫୋନ୍ କରିଛି, ସେମାନେ କରିବେ ବୋଲି କହୁଛନ୍ତି। ଆଉ ଗତ ଥର ପିଲା ଆସିଥିଲେ, ମୁଁ ମଧ୍ୟ ଫୋନ୍ କରିଥିଲି ଆଉ ଏସିଙ୍କୁ ଫୋନ୍ କରିଥିଲି, ସେ କହିଥିଲେ ଆମର ଟେଣ୍ଡର ବା ନୋଟିଫିକେସନ୍ ହେବ ବୋଲି। ଆଜି ପିଲା ଆସିବାରୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେମାନେ ଫୋନ୍ଟା ସେ ଉଠେଇଲେନି, କ'ଣ କାର୍ଯ୍ୟ ବ୍ୟସ୍ତ ଥିବେ। ମୁଁ ତିନିଥର ଚାରିଥର ରିଙ୍ଗ କରିଛି, ସେ ଉଠେଇ ନାହାନ୍ତି। ତେଣୁ ମୁଁ ତାଙ୍କୁ କହିଛି, ଉଠେଇଲା ପରେ ଆଉ ମୁଁ ନିଶ୍ଚିତ ଭାବରେ ଜଣେଇବି।
ଛାତ୍ରମାନେ ଅଭିଯୋଗ କରୁଛନ୍ତି ପ୍ରିନ୍ସିପାଲ କହିଲା କିଛି ଶୁଣୁନାହାନ୍ତି କି?
ନାଇଁ, ପ୍ରିନ୍ସିପାଲ ନିଜେ କମ୍ୟୁନିକେସନ୍ କରିବେ। ପ୍ରିନ୍ସିପାଲଙ୍କ ତ ସବୁ କାମ କରିପାରିବେନି ନିଜେ। ଆମେ କମ୍ୟୁନିକେସନ୍ କରିଛୁ, ଚୋରି ହେଇଛି, ଏଫଆଇଆର ଦିଆଯାଉଛି, କିମ୍ବା ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ସେଥିପାଇଁ ଆମେ ଲେଖିଛୁ, ବାରମ୍ବାର ଲେଖିଛୁ, ନ୍ୟାକ୍ ପିରିୟଡ଼ ପୂର୍ବରୁ ଲେଖିଛୁ।
ସାଇନ୍ସ କ୍ଲବର ପାଣି ବି ମଧ୍ୟ
ଆର୍ଟ୍ସ ବ୍ଲକର ପାଣି ନାହିଁ, କାହିଁକି ନା ସେତେବେଳେ ଚୋରି ହେଇଥିଲା। କାମ ହେଲା ପରେ ମଟର ପଡ଼ିଗଲା। ମଟର ପଡ଼ିଗଲା ପରେ ଏଠି ମେକାନିକ୍ ଆମେ ବାରମ୍ବାର ଡାକିଲେ ପରେ ବି ସେ କ'ଣ ଯାଜପୁର ରୋଡ଼ରୁ ଆସିବ ବୋଧେ, କାଲି ନେଇକି ଯାଇଛି, ମଟର ନେଇକି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଗୋରୁ ଗୋବର ପଡୁଛି, ସେଠିକି କ'ଣ କରିବ?
ନାଇଁ, ସେ କ'ଣ ହେଉଛି, ଗାଈ ଏଠି ସବୁବେଳେ ପଳେଇ ଆସୁଛନ୍ତି, ଯେହେତୁ ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ। ତେଣୁ ଯେତେବେଳେ ଫାଙ୍କା ପଡ଼ୁଛନ୍ତି ଏଠି ଆସୁଛନ୍ତି, ସେ ପଡ଼ିଆରେ ଚରୁଥିବେ, ପଳେଇ ଆସୁଛନ୍ତି, ମାଛି ଫାଛି ଲାଗିଲେ ପଶି ଆସୁଛନ୍ତି। ଏଇଟା ହିଁ ପ୍ରୋବ୍ଲେମ୍।
ଆଜି ଗଛ ଲତା ଫତା ମାରିଲାଣି।
ହଁ, ଆମେ ସଫା କରିବୁ ବୋଲି, ଏଇ ବର୍ଷା ଫର୍ଷା ହେଇଥିବ ବୋଲି ଆମେ ସଫା କରିବୁ। ମେସିନ୍ ପିଲାଙ୍କୁ ଲଗେଇକି, ଲୋକଙ୍କୁ ଲଗେଇକି ସଫା କରିବୁ।